ଲଘୁଚାପ ଜନିତ ଲଗାଣ ବର୍ଷା ପରେ ନୂଆପଡ଼ା ଜିଲ୍ଲାର ଉଦନ୍ତୀ ନଦୀରେ ବନ୍ୟା ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହାର ପ୍ରଭାବରେ ସିନାପାଲି ସଦର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିପଦକୁ ଆଖି ଆଗରେ ନରଖି ସେତୁ ଉପରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ନଦୀରେ ବଢ଼ୁଛି ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାର ଉଦନ୍ତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ସିନାପାଲି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ସେତୁ ଉପରେ ସେଲ୍ଫି ଓ ଭିଡିଓ ନିଶା। ନଦୀର ପ୍ରଖର ସ୍ରୋତ ଦେଖିବା ପାଇଁ ସିନାପାଲି ଓ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗେନପଦର ସେତୁ ଏବଂ ବରଙ୍ଗାଦବା ସେତୁ ନିକଟରେ ଏକାଠି ହୋଇଥିଲେ। ଅନେକ ଲୋକ ସେତୁ ଉପରେ ଠିଆ ହୋଇ ମୋବାଇଲରେ ସେଲ୍ଫି ନେବା, ଭିଡିଓ ବଣାଇବା ଏବଂ ସୋସିଆଲ ମିଡିଆରେ ସେୟାର କରିବାରେ ବ୍ୟସ୍ତ ଥିଲେ। ଏହା ଫଳରେ ଉଭୟ ସେତୁ ଉପରେ କିଛି ସମୟ ପାଇଁ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ପ୍ରଶାସନର କଡ଼ା ନିର୍ଦ୍ଦେଶ: ବନ୍ୟା ପାଣି ନିକଟକୁ ନଯିବା, ସେତୁ ଉପରେ ଅନାବଶ୍ୟକ ଭିଡ଼ ନକରିବା ଏବଂ କେବଳ ସେଲ୍ଫି ବା ଭିଡିଓ ପାଇଁ ନିଜ ଜୀବନକୁ ବିପଦରେ ନ ପକାଇବାକୁ ପ୍ରଶାସନ ପକ୍ଷରୁ କଡ଼ା ଅନୁରୋଧ କରାଯାଇଛି। ନଦୀକୂଳ ଅଞ୍ଚଳର ଲୋକଙ୍କୁ ସମ୍ପୂର୍ଣ୍ଣ ସତର୍କ ରହିବାକୁ ଏବଂ କେବଳ ସରକାରୀ ସୂଚନାକୁ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି।
ଆଉ ଆମେ ଯଦି ନଦୀ ଦେଖି ଆସିଛୁ ବୋଲେ ଖୁବ୍ ଭଲ ଲାଗୁଛେ। ଏଇଟା ଗରଗାଁ ବ୍ରିଜ, ନଦୀ ଉଦନ୍ତୀ ବ୍ରିଜ। ଏନିକେ ଆସିଛୁ, ସବୁ ପରିବାର ମାନେ ଆସିଛୁ, ଖୁବ୍ ଭଲ ଲାଗୁଛେ ଆଉ ଖୁବ୍ ଏନ୍ଜୟ କରୁଛୁ। ପାଣି ଆସିছে, ଦୀର୍ଘ 7-8 ବର୍ଷ ଧରିକି ପାଣି ଆସିନଥିଲା, ଏବେ ଆସୁଛେ ଆଉ ଆମେ ଖୁବ୍ ଭଲ।
ମୋର୍ ନାଁ ଜିତୁ ମେହେର, ସିନାପାଲିର ବାସିନ୍ଦା। ଆଉ ଏଇ ଯେନ୍ ପାଣି ଆସୁଛେ, ଏଇଟା 12ରୁ 15 ବର୍ଷ ପରେ ଏ ପାଣି ଆସିଛେ। ଆରୁ ଆମର ଯୁଗେନ ପଦର ବ୍ରିଜ୍ ପାଖେ ଆଉ ଧୋବା ବ୍ରିଜ୍ ପାଖେ ହଜାର ହଜାର ଲୋକର ସମାଗମ ହେଇଛେ ଦେଖବା କାଜେ ପହିଲା କରି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।